ଆପଣମାନେ ଜାଣନ୍ତି, ଘସିପୁରା ବ୍ଲକର ସବୁଠୁ ଭଲ ସ୍କୁଲ ଭିତରେ କୁଶଳେଶ୍ୱର ସ୍କୁଲ ତା'ର ଖ୍ୟାତି ରଖିଛି, ତା'ର ସୁନାମ ରଖିଛି। ଆଜି ଏ ମଞ୍ଚରେ ବହୁ ଜ୍ଞାନୀ ଗୁଣୀ ମୁରବୀମାନେ ସବୁ ଅଛନ୍ତି। ଯୁବପିଢ଼ିମାନଙ୍କୁ, ଛାତ୍ରମାନଙ୍କୁ ପ୍ରେରଣା ଦେବା ପାଇଁ ସ୍କୁଲର କର୍ତ୍ତୃପକ୍ଷ ସମସ୍ତଙ୍କୁ ଡାକିଛନ୍ତି ଏବଂ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ସମସ୍ତେ ଅଛନ୍ତି। ଆମ ଅଞ୍ଚଳର ଏ ସ୍କୁଲ ସବୁବେଳେ ତା'ର ସ୍ୱତନ୍ତ୍ରତା ରଖିଛି। ଆଶା କରିବି, ଆଗାମୀ ଦିନରେ ଏ ସ୍କୁଲ ଆମ ଜିଲ୍ଲାରେ ଏବଂ ଆମ ରାଜ୍ୟରେ ତା'ର ସୁନାମ ବଢ଼େଇବ ବୋଲି ମୁଁ ଆଶା କରିବି। ଏ ଛାତ୍ରଛାତ୍ରୀ ସମାଜର ବିଭିନ୍ନ କ୍ଷେତ୍ରରେ ନିଶ୍ଚିତ ଭାବରେ ପ୍ରତିଷ୍ଠିତ ହେବେ, ଏ ଆମର ଆଶା।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦେଓଗାଁ ସ୍ଥିତ କୁଶଳେଶ୍ବର ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ସହ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି। ଗତ 2 ବର୍ଷ ଧରି କରୋନା ମହାମାରୀ ପାଇଁ ଏହି ଉତ୍ସବ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ବହୁ ଆଡ଼ମ୍ବରରେ ବାର୍ଷିକ ଉତ୍ସବ ପାଳନ ହୋଇଛି। ପ୍ରଥମେ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ବିଦ୍ୟାଳୟ ପରିସରକୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଶଙ୍ଖ ବଜାଇ ପାଛୋଟି ଆଣିଥିଲେ। ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ମହାରଣାଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ସମସ୍ତ ଅତିଥି ମାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ହରିବନ୍ଧୁ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ନକୁଳ ଚରଣ ନାୟକ, ସମ୍ମାନିତ ଅତିଥି ଘସିପୁରା ଅଞ୍ଚଳର ସମାଜସେବୀ ଦେବାଶିଷ ପାତ୍ର, ଦେଓଗାଁ ସରପଞ୍ଚ ସତ୍ୟରଞ୍ଜନ ଭୂୟାଁ, ମୁରଲୀଧର ରାଉତ, ଶଙ୍କର୍ଷଣ ଜେନା, ପ୍ରକାଶ ପଣ୍ଡା ଓ ସ୍ୱତନ୍ତ୍ର ଅତିଥି ଭାବେ ଶ୍ରୀଯୁକ୍ତ ଅନାଦି ଚରଣ ମହାରଣା ଯୋଗ ଦେଇଥିବା ବେଳେ ଶିକ୍ଷୟିତ୍ରୀ ପ୍ରିୟମ୍ବଦା ରାଉତ ଅତିଥି ପରିଚୟ ପ୍ରଦାନ କରିଥିଲେ।
ବର୍ତ୍ତମାନ ମୁଁ ଏଇ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି ଏବଂ ମୋର ତତ୍ତ୍ୱାବଧାନରେ ବର୍ତ୍ତମାନ ସ୍କୁଲର ସମସ୍ତ ପରିଚାଳନା, ପିଲାଙ୍କ ପାଠପଢ଼ା ଏବଂ ସବୁକିଛି ଦାୟିତ୍ୱ ସୁଚାରୁ ରୂପେ ଚାଲିଛି। ଆମର ସହକର୍ମୀମାନେ, ମାନେ ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ସମସ୍ତେ ଏ କାର୍ଯ୍ୟରେ ସହଯୋଗ କରୁଛନ୍ତି ଏବଂ ଆମ ପିଲାମାନେ ମଧ୍ୟ ବହୁତ ଭଲ ଭାବରେ ନିଜର ଜ୍ଞାନ ଗାରିମାର ପରିଚୟ ପ୍ରଦାନ କରୁଛନ୍ତି। ଏବଂ ସବୁ ଭଲ ଭାବରେ ମୁଁ ବାବା କୁଶଳେଶ୍ୱରଙ୍କ ପାଖରେ ବିନମ୍ର ଅନୁରୋଧ କରୁଛି ବା ପ୍ରାର୍ଥନା କରୁଛି, ଯେପରିକି ଆମ ସ୍କୁଲର ପିଲାମାନେ ଭବିଷ୍ୟତରେ ବହୁତ ଭଲ ଉନ୍ନତି କରନ୍ତୁ ଏବଂ ଏଇ ସ୍କୁଲର ଯିଏକି ଆମର ମହାମନିମ ଆମର ଯେଉଁ ଅଛନ୍ତି, ଯିଏ ସ୍କୁଲର ଛାତ୍ର, ସେ ଆଜି ସ୍କୁଲର ମଧ୍ୟ ଅଛନ୍ତି ମୁଖ୍ୟ ଅତିଥି। ତେଣୁ ମୁଁ ସବୁବେଳେ ଚାହୁଁଛି ଆମ ଏ ସ୍କୁଲର ଛାତ୍ରମାନେ ପ୍ରତ୍ୟେକ ଫଙ୍କସନ୍ରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବରେ ଅଂଶଗ୍ରହଣ କରନ୍ତୁ ଏବଂ ଏଥିପାଇଁ ଏ ସ୍କୁଲ, ଏ ଅଞ୍ଚଳର ସମସ୍ତେ ଗୌରବାନ୍ୱିତ ମନେ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ।
ପ୍ରଥମ କଥା ହେଉଛି, ଆମ ବିଦ୍ୟାଳୟ ଏକ 5T ସମ୍ପନ୍ନ ବିଦ୍ୟାଳୟ। ଆଜି ବାର୍ଷିକ ଉତ୍ସବରେ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ, ନାଚ ଗୀତ, ଏପରି ଅନେକ କିଛି, କମେଡ଼ି, ଏପରି ଅନେକ କିଛି ରହିଛି। ପ୍ରଥମ କଥା ହେଉଛି, ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ପାଇଁ ଆଦର୍ଶ ଅଟନ୍ତି। ସେମାନେ ଆମକୁ ଅନେକ ସୁଗୁଣ ପ୍ରଦାନ କରିଥାନ୍ତି। ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାଜ୍ୟ ତଥା ଆନ୍ତର୍ଜାତିକ ସ୍ତରରେ ବହୁତ ସୁନାମ ଅର୍ଜନ କରିଛନ୍ତି। ପ୍ରଥମ କଥା ହେଉଛି, ମୁଁ ଏଇ ବିଦ୍ୟାଳୟରେ ପଢ଼ି, ପାଠ ପଢ଼ି ବହୁତ ନିଜକୁ ଗର୍ବିତ ମନେ କରୁଛି। ଆଜି ବାର୍ଷିକ ଉତ୍ସବ, ତେଣୁ ଆଜି ବହୁତ ସାରା ମନୋରଞ୍ଜନର କାର୍ଯ୍ୟକ୍ରମ ରହିଛି ଏବଂ ଉପଭୋଗ ବି ସମସ୍ତେ କରୁଛନ୍ତି। ମୁଁ ଆଙ୍କରିଂରେ ଭାଗ ନେଇଛି। ମୁଁ ବହୁତ ଖୁସି।
କ'ଣ କହିବେ ଆଜି କୁଶଳେଶ୍ୱର ମହାବିଦ୍ୟାଳୟର ବାର୍ଷିକ ଉତ୍ସବ?
ହଁ, କୁଶଳେଶ୍ୱର ଏଇ ଯେଉଁ ମହାବିଦ୍ୟାଳୟର ବାର୍ଷିକ ମହୋତ୍ସବ, ଏହାର ମୁଁ ପୁରାତନ ଛାତ୍ର ହିସାବରେ ମୁଁ ନିଜେ ଆଜି ଗୌରବାନ୍ୱିତ ଅର୍ଜନ କରୁଛି ଯେ ମୁଁ ଏଇଠି ଆଜି ଯେଉଁ ସ୍କୁଲର ଛାତ୍ର ଥିଲି, ସେଇଠି ଆଜି ମୁଁ ମୁଖ୍ୟ ଅତିଥି ରୂପେ ଅବସ୍ଥାପିତ ହେଇଛି ଏବଂ ଏଇ ସ୍କୁଲର ଯେଉଁ ଗୌରବ, ତାହା କିଭଳି ଭାବରେ ଆହୁରି ଉପରକୁ ଉଠିବ ଏବଂ ଏ ସ୍କୁଲ ଏ ଓଡ଼ିଶାରେ ଏକ ନମ୍ବର ସ୍କୁଲ ହେଇ ବାହାରିବ, ସେହି ହେଉଛି ଆଜିର ମୋର ପ୍ରୟାସ। ଏବଂ ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା ଯେ ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସରକାରଙ୍କର ସହଯୋଗରେ ଏ ସ୍କୁଲ ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି କରିବ ଏବଂ ଏ ଅଞ୍ଚଳ ତଥା ଓଡ଼ିଶା ଏବଂ ଭାରତବର୍ଷରେ ଇଏ ନାମ କରିବ ଏବଂ ସବୁ କ୍ଷେତ୍ରରେ ସେ ତାର ବିକାଶ ଜାରି ରଖିବ।
ବିଦ୍ୟାଳୟର ଶିକ୍ଷୟିତ୍ରୀ ସୌଗନ୍ଧିକା ଭୂୟାଁ ବାର୍ଷିକ ବିବରଣୀ ପାଠ କରିଥିଲେ। ପରେ ଅତିଥିମାନେ ଉପସ୍ଥିତ ଅଭିଭାବକମାନଙ୍କୁ ଛାତ୍ରଛାତ୍ରୀଙ୍କ ପ୍ରତି ସେମାନଙ୍କର କର୍ତ୍ତବ୍ୟ ସମ୍ବନ୍ଧରେ ଦିଗ୍ଦର୍ଶନ ସମ୍ବନ୍ଧରେ ଅଭିଭାଷଣ ପ୍ରଦାନ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିଦ୍ୟାଳୟ ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ ସହ ଅଭିନୟ ପ୍ରଦାନ କରିଥିଲେ। ଶେଷରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା, ମେଧାବୃତ୍ତି, ଝୋଟି, ଡିବେଟ୍, ତା ସଙ୍ଗେ ଇତ୍ୟାଦି ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ ପ୍ରଦାନ ହୋଇଥିଲା।
ଏଥିରେ ବିଦ୍ୟାଳୟ ସ୍କାଉଟ ଛାତ୍ରଛାତ୍ରୀଙ୍କ ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ କ୍ରମେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସଫଳ ହୋଇଥିଲା। ରିପୋର୍ଟ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।